ରାଜ୍ୟରେ ଶିକ୍ଷା ହାର ବଢ଼ାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଇଥାନ୍ତି। ହେଲେ ଆନ୍ଧ୍ରପ୍ରଦେଶ ସରକାର ଏମିତି ଏକ ନୂତନ ଯୋଜନା ଆଣିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ପିଲାଙ୍କୁ ସ୍କୁଲ ପଠାଇଲେ ଏଣିକି ମା ମାନଙ୍କୁ ମିଳିବ ବାର୍ଷିକ 15,000 ଟଙ୍କା। ସବୁବେଳେ କିଛି ନୂଆ କରିବା ଫରରେ ଥିବା ଏହି ୟଙ୍ଗ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ ପ୍ରଥମ ଥର କରି ଏହି ଯୋଜନା ରାଜ୍ୟରେ ଲାଗୁ କରିଛନ୍ତି, ଯେଉଁ ଯୋଜନାର ନାମ ରହିଛି ଆମ୍ମା ଭୋଡି। ନିର୍ବାଚନ ବେଳେ ଆନ୍ଧ୍ରରେ ୱାଇଏସ୍ଆର୍ କଂଗ୍ରେସ ସରକାର ଗଢ଼ିଲେ ମାମାନଙ୍କ ପାଇଁ ଏମିତି ଏକ ଯୋଜନା ଆଣିବେ ବୋଲି ଘୋଷଣା କରିଥିଲେ, ଯାହାର ଏବେ ଦେଖିବାକୁ ମିଳୁଛି ସଫଳ ରୂପାୟନ। କେବଳ ଏହା ସ୍କୁଲ ନୁହେଁ, ଇଣ୍ଟରମିଡିଏଟ୍ ପର୍ଯ୍ୟନ୍ତ ଏହା ସମ୍ପ୍ରସାରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ସ୍କୁଲରେ ପ୍ରତିଦିନର ଉପସ୍ଥାନକୁ ବଢ଼ାଇବା ପାଇଁ ସରକାର ଏଭଳି ଏକ ଯୋଜନା ଆଣିଥିବା ଜଣାପଡ଼ିଛି। ଗୁରୁବାର ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ଅବସରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ରେଡ୍ଡୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ରାଜ୍ୟରେ ପିଲାମାନଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବେ ବୋଲି ସେ ମଧ୍ୟ ଘୋଷଣା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ନୂଆ ମୁଖ୍ୟମନ୍ତ୍ରୀଙ୍କ ଏହି ନୂଆ ଯୋଜନା କେତେ ଦୂର ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରୁଛି। Bureau report, ATN news.